ପିଲାମାନେ, ଆଜି ଆମେ ଆମ ଘର ବିଷୟରେ ହସ୍ତାକ୍ଷରଟିଏ ଲେଖିବା, ଯାହାଦ୍ୱାରା ଆମେ ଉଭୟ ହସ୍ତାକ୍ଷର ଏବଂ ଆମ ଘର ବିଷୟରେ ରଚନା ଲେଖିବା ଶିଖିପାରିବା। ମୋର ନାମ ପ୍ରତିଭା ସାହୁ। ମୋର ନାମ ପ୍ରତିଭା ସାହୁ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ଘର ଗଉଡ଼ ପାଟଣା ଗାଁରେ। ଆମ ଘର ଗଉଡ଼ପାଟଣା ଗାଁରେ। ଆମ ଘରେ ମୋ ବାପା, ମା, ଭାଇ। ଆମ ଘରେ ମୋ ବାପା, ମା, ଭାଇ ଏବଂ ମୁଁ ରହୁ। ମୋ ବାପା ଜଣେ କୃଷକ। ମୋ ମା ଜଣେ ଗୃହିଣୀ। ମୋ ମା ଜଣେ ଗୃହିଣୀ। ଆମ ଘରେ ଆମେ ସମସ୍ତେ ମିଳି ମିଶି, ଆମ ଘରେ ଆମେ ସମସ୍ତେ ମିଳିମିଶି ଚଳୁ। ଆମ ଘର ଗୋଟିଏ ସୁଖୀ ପରିବାର। ଆମ ଘର ଗୋଟିଏ ସୁଖୀ ପରିବାର। କୁମାରୀ, ଏଠି ଆମେ ତଳେ ଆମ ନାଁ ଲେଖିବା, କୁମାରୀ ପ୍ରତିଭା ସାହୁ।